ଡାକ୍ତରଙ୍କ ବେକରୁ ଚେନ୍ ଛଡାଇ ଦୁଇ ଲୁଟେରା ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କେନାଲ ବ୍ରିଜ ନିକଟରୁ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ଜଣେ ଡାକ୍ତରଙ୍କ ବେକରୁ ଚେନ୍ ଛିଡ଼ାଇ ନେଇଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସାଗରିକା ମହାପାତ୍ର କୌଣସି କାର୍ଯ୍ୟରେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଭିମୁଖେ 53 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିଲେ। ଦୁଇ ଜଣ ଲୁଟେରା ଅନ୍ୟ ଏକ ବାଇକ୍ରେ ପଛରେ ଆସି କୁସୁନପୁର ଗ୍ରାମ ନିକଟରେ ହମ୍ପସ ନିକଟରେ ଗାଡ଼ି ସ୍ଲୋ କରିବା ସମୟରେ ଡାକ୍ତରଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ନେଇ ପଳାଇଯାଇଥିଲେ। ତେବେ ଡାକ୍ତର ଜଣକ ଚିତ୍କାର ମଧ୍ୟ କରିଥିଲେ। ପାଟି ଶୁଣି ଲୋକମାନେ ଲୁଟେରାମାନଙ୍କୁ ଧରିବା ପାଇଁ ଗୋଡ଼ାଇଥିଲେ। ଲୁଟେରା ବାଇକ୍ ଛାଡ଼ି ଦୌଡ଼ି ପଳାଇ ଯାଉଥିବା ସମୟରେ ସ୍ଥାନୀୟ ଲୋକେ ଲୁଟେରାମାନଙ୍କୁ ଧରି ପୋଲିସର ଜିମା ଦେଇଥିଲେ। ତେବେ ଲୁଟେରାମାନଙ୍କ ଦ୍ୱାରା ଶିକାର ଡାକ୍ତର ଜଣକ ଏନେଇ ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ପରେ ଦୁଇ ଲୁଟେରାଙ୍କୁ ପୋଲିସ ଗିରଫ କରିବା ସହିତ ସୁନା ଚେନ୍ ଏବଂ ସେଥିରେ ଲାଗିଥିବା ଦୁଇଟି ଲକେଟ୍ ଜବତ କରି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।